କୁଏତରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। କହିଲେ, ଭୁବନେଶ୍ୱର ଆସନ୍ତୁ, ବିକାଶର ଭାଗିଦାରୀ ହୁଅନ୍ତୁ। ଗଞ୍ଜାମ ଯୁବକଙ୍କ ସହିତ କଥା ହେଲେ, ଜୟ ଜଗନ୍ନାଥ କହି କଲେ ସମ୍ବୋଧନ। ଜାନୁଆରୀ 8ରୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। ପ୍ରାକ୍ ବଜେଟ୍ ବୈଠକରେ ସାମିଲ ହୋଇ ଗୋପାଳପୁରରେ ଏସ୍ଇଜେଡ୍ ଏବଂ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣର ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଡ଼କ ପ୍ରକଳ୍ପ ପାଇଁ 20,000 କୋଟି ଏବଂ ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି। ରୁବେନ ବାନାର୍ଜୀଙ୍କ ବହିରେ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ କଥା। ଆଲାଏନ୍ସ ପାଇଁ ବାରମ୍ବାର ଦିଲ୍ଲୀ ଯାଉଥିଲେ ପାଣ୍ଡିଆନ, ହେଲେ ରାଜି ନଥିଲା ରାଜ୍ୟ ବିଜେପି। ପ୍ରଚାର ବେଳେ ନେତାଙ୍କୁ ଅଣଦେଖା ପାଇଁ କ୍ଷତି ସହିଲା ଶଙ୍ଖ କ୍ୟାମ୍ପ। ଥମୁନି ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ଘଟଣାର ବିବାଦ। ଅଲ୍ଲୁ ଅର୍ଜୁନଙ୍କ ଘର ଉପରକୁ ଟମାଟୋ ଅଣ୍ଡା ମାଡ଼। ସେପଟେ ତେଲେଙ୍ଗାନା ବିଧାନସଭାରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଲେ, ପୋଲିସ ଅନୁମତି ନଥାଇ ଥିଏଟର ଯାଇଥିଲେ ଅଭିନେତା। ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ନ ଦେବାକୁ ଫ୍ୟାନ୍କୁ ଅଲ୍ଲୁ ଅର୍ଜୁନଙ୍କ ଅପିଲ। ଦିଲ୍ଲୀରେ ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ପାଇଁ ଆସନ୍ତାକାଲିଠାରୁ ନାଁ ପଞ୍ଜୀକରଣ। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ମାଗଣା ଚିକିତ୍ସା ସେବା ନେଇ କେଜରିୱାଲଙ୍କ ଘୋଷଣା। ବିଜେପିର ଜବାବ, ନିର୍ବାଚନ ପୂର୍ବରୁ ଏମିତି ମିଛ ପ୍ରତିଶ୍ରୁତି ରଖିଥାଏ ଆପ୍। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଭୁବନେଶ୍ୱର ଆସନ୍ତୁ ଏବଂ ବିକାଶରେ ଭାଗିଦାରୀ ହୁଅନ୍ତୁ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହୋଇ ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସେହିପରି କୁଏତ ଲେବର କ୍ୟାମ୍ପରେ ଗଞ୍ଜାମର ଯୁବକଙ୍କ ସହିତ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ପିଏମ୍ ମୋଦି।
କୁଏତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୋଦି। କୁଏତରେ ହାଲା ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆସନ୍ତା ମାସରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ସେଥିପାଇଁ କୁଏତ ବନ୍ଧୁଙ୍କୁ ମଧ୍ୟ ସାଥିରେ ଆଣିବାକୁ ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ମୋଦି। ହାଲା ମୋଦି କାର୍ଯ୍ୟକ୍ରମରେ ମୋଦି କହିଥିଲେ ଯେ ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବିନା ଅସମ୍ଭବ। ତେଣୁ ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ି ହେବାକୁ ଆମନ୍ତ୍ରଣ କରିଛନ୍ତି ମୋଦି। ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସକୁ ଆସି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ଏହା ସହିତ ପ୍ରୟାଗରାଜରେ ମହାକୁମ୍ଭ ଓ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ମଧ୍ୟ ସେ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି। କୁଏତର ଆମିର ଶେଖ ମେସଲ ଅଲ୍ ସବାଙ୍କ ନିମନ୍ତ୍ରଣରେ ସେଠାକୁ ଗସ୍ତରେ ଯାଇଛନ୍ତି ମୋଦି।
नए साल का पहला महीना 2025 का जनवरी इस बार अनेक राष्ट्रीय उत्सवों का महीना होने वाला है। इसी साल 8 से 10 जनवरी तक भुवनेश्वर में प्रवासी भारतीय दिवस का आयोजन होगा। दुनिया भर से लोग आएंगे। मैं आप सबको इस कार्यक्रम के लिए आमंत्रित करता हूं। इस यात्रा में आप पुरी में महाप्रभु जगन्नाथ जी का आशीर्वाद ले सकते हैं। इसके बाद प्रयागराज में आप महाकुंभ में शामिल होने के लिए प्रयागराज पधारिए।
କୁଏତ ଲେବର କ୍ୟାମ୍ପରେ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଓଡ଼ିଆ ଯୁବକଙ୍କ ସହ କଥା ହୋଇଥିଲେ। ଗଞ୍ଜାମ ଯୁବକଙ୍କ ସହ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ମୋଦି। କୁଏତ କେବେ ଆସିଲେ ଓ କ'ଣ ପଢ଼ିଛନ୍ତି ପଚାରିଲେ ମୋଦି। 16 ମାସ ହେବ କୁଏତ ଆସିଥିବା ମୋଦିଙ୍କୁ କହିଥିଲେ ଯୁବକ। ଆଉ ମୋଦି କହିଥିଲେ, ଆପଣଙ୍କ ପରିଶ୍ରମର ଟଙ୍କା ଦେଶ ବିକାଶରେ ଲାଗୁଛି।
प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ। प्रवासी भारत दिवस मनाने के लिए जो इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा। इसके लिए आपको बहुत बड़ा धन्यवाद है।
आप जो लोग हर महीना 2 महीने के बाद घर जो पैसे भेजते हैं ना, वो भेजने का अमाउंट जो है दुनिया में हम टॉप पर आ गए अब। तो ये आपका योगदान है जिसके कारण देश प्रगति कर रहा है।
ଜାନୁଆରୀ 8 ଓ 10 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। ବିଶ୍ୱସ୍ତରରେ ସେମାନେ ହେବେ ଓଡ଼ିଶାର ଆମ୍ବାସାଡର। ସେଥିପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦି ବି ଓଡ଼ିଶା ଆସିବାକୁ ପ୍ରବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। Bureau report, news 18 Odia.
ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କର ବହି ନବୀନ ପଟ୍ଟନାୟକ ବାୟୋଗ୍ରାଫିକୁ ନେଇ ପୁଣି ଥରେ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ପାଇଁ କିପରି କସରତ ଚାଲିଥିଲା ଏବଂ ସେଥିରେ ପାଣ୍ଡିଆନଙ୍କର ଭୂମିକା କ'ଣ ଥିଲା ତାହା ଉଲ୍ଲେଖ କରିଛନ୍ତି ରୁବେନ ବାନାର୍ଜୀ। ସେପଟେ ପ୍ରଚାର ବେଳେ ବିଜେଡିରେ କିପରି ନେତାଙ୍କୁ ଅଣଦେଖା କରାଯାଉଥିଲା ସେ କଥା ମଧ୍ୟ ବିସ୍ତୃତ ଭାବରେ ଲେଖିଛନ୍ତି ରୁବେନ ବାନାର୍ଜୀ।
2024 ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଥିଲା। ଉଭୟ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ରାଜ୍ୟ ବିଜେପି ଏହାକୁ ବାରମ୍ବାର ଖଣ୍ଡନ କରୁଥିଲେ ବି ବିଭିନ୍ନ ଘଟଣାକ୍ରମକୁ ନେଇ କିନ୍ତୁ ଚର୍ଚ୍ଚା ଥମୁନଥିଲା। କିନ୍ତୁ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଛନ୍ତି, ପାଣ୍ଡିଆନ ମେଣ୍ଟ ଚାହୁଁଥିଲେ କିନ୍ତୁ ବିଜେପି ମେଣ୍ଟ ସପକ୍ଷରେ ନଥିଲା।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚାକୁ ନେଇ ରୁବେନ ବାନାର୍ଜୀ ନିଜ ବହିରେ ଲେଖିଛନ୍ତି ଯେ ଅଶ୍ୱିନୀ ବୈଷ୍ଣବ ଓ ପିଏମ୍ଓର ଜଣେ ଓଡ଼ିଆ ଅଧିକାରୀଙ୍କ ଜରିଆରେ ମେଣ୍ଟ ପାଇଁ ପ୍ରୟାସ କରାଯାଇଥିଲା। ଭିକେ ପାଣ୍ଡିଆନ ଏଥିପାଇଁ ବହୁବାର ଚାର୍ଟାର୍ଡ ବିମାନରେ ଦିଲ୍ଲୀ ଯାଇ ଆଲୋଚନା କରି ଫେରୁଥିଲେ। ମେଣ୍ଟ ହେବା ଏକ ପ୍ରକାର ଚୂଡ଼ାନ୍ତ ହୋଇଥିଲେ ବି ରାଜ୍ୟ ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ନଥିଲେ ବୋଲି ନିଜ ବହିରେ ଦର୍ଶାଇଛନ୍ତି ରୁବେନ। ଆଉ ଏକଥା ମଧ୍ୟ ଦର୍ଶାଇଛନ୍ତି ଯେ ରାଜ୍ୟ ବିଜେପି କେନ୍ଦ୍ର ନେତୃତ୍ୱଙ୍କୁ ବୁଝାଇବାକୁ ଚାହିଁଥିଲା କି ପାଣ୍ଡିଆନଙ୍କ ବିରୋଧରେ ଜନମତ ରହିଛି ଓ ଲୋକେ ସରକାର ବଦଳାଇବାକୁ ଚାହୁଁଛନ୍ତି। ମେଣ୍ଟ ହେଲେ କଂଗ୍ରେସ ଫାଇଦାରେ ରହିବ। ପାଣ୍ଡିଆନଙ୍କ ବିରୋଧରେ ହାୱା ଥିବାରୁ ଏହା ଫାଇଦା ଉଠାଇବାକୁ କେନ୍ଦ୍ର ନେତୃତ୍ୱଙ୍କୁ ବୁଝାଇଥିଲେ ରାଜ୍ୟ ନେତୃତ୍ୱ।
ଇଲେକ୍ସନ ରୁମ୍ ମ୍ୟାନେଜ କରିବାର ଲୋକ ନଥିଲା, ମିସମ୍ୟାନେଜମେଣ୍ଟ ହେଲା। ଆଉ last, I keep myself very very brief. Pandian ବାବୁ ଯାହା ବି ବୁଲୁଥିଲେ, ଇଏ କରୁଥିଲେ, କିନ୍ତୁ ବିଜେଡି ଭିତରେ ତାର ପ୍ରବଳ ବିରୋଧ ଥିଲା, ମାନେ ଭିତରେ।
ମୋତେ କାହିଁ ଲାଗୁନି ସେଟା ଗୋଟେ ବିଜେଡ଼ି ପକ୍ଷରୁ ଏଭଳି ଗୋଟେ ପ୍ରସ୍ତାବ ଆସିଥିବ। ହୁଏତ ଉଭୟ ପକ୍ଷରେ କିଛି ଗୋଟେ କମ୍ପଲସନ୍ ଥିବ, ରାଜନୈତିକ କମ୍ପଲସନ୍, ସେଥିପାଇଁ ମେଣ୍ଟ ଚର୍ଚ୍ଚା କଥା ଉଠିଲା ଏବଂ ୟାକୁ ଅସ୍ୱୀକାର କରିହେବ ନାହିଁ ଯେ ଚର୍ଚ୍ଚା ହେଉଥିଲା ବୋଲିକିରି କୌଣସି ନା କୌଣସି ଜାଗାରେ, ଏବଂ ମୁଖ୍ୟତଃ ତୁଙ୍ଗ ଲେଭେଲରେ ହିଁ ହେଉଥିଲା, ତଳ ଲେଭେଲରେ ହେଉନଥିଲା। ଯଦି ମେଣ୍ଟ ହେଇଥାନ୍ତା କଂଗ୍ରେସକୁ ଫାଇଦା ମିଳିଥାନ୍ତା, କାହିଁକି ନା ସେତେବେଳେ ଗୋଟେ ଇଣ୍ଡିଆ ମେଣ୍ଟ ସପକ୍ଷରେ ଗୋଟେ ବହୁତ ବଡ଼ ବାତାବରଣ ସୃଷ୍ଟି ହେଉଥିଲା।
କେବଳ ମେଣ୍ଟ ଚର୍ଚ୍ଚା ନୁହେଁ, ନିର୍ବାଚନ ପୂର୍ବରୁ ଘଟିଥିବା ଅନେକ ଘଟଣା ସହ ବିଜେଡି ନିର୍ବାଚନ ହାରିବାର କାରଣ ବି ଅବତାରଣା କରିଛନ୍ତି। ବିଶେଷ କରି ଜନପ୍ରତିନିଧିଙ୍କୁ ପଛକୁ ରଖି ପ୍ରଚାର ମଇଦାନରେ କେବଳ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଥିଲା ବୋଲି କୁହାଯାଇଛି। କୌଣସି ତାରକା ପ୍ରଚାରକଙ୍କୁ ମଇଦାନରେ ଦେଖିବାକୁ ମିଳିନଥିବା ବେଳେ ସ୍ଥାନୀୟ ବିଧାୟକଙ୍କୁ ବି ଅଣଦେଖା କରାଯାଉଥିଲା। ଏହାକୁ ଅସ୍ତ୍ର କରି ପ୍ରଚାର କରିବା ସହ ଓଡ଼ିଆ ଅସ୍ମିତାକୁ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନରେ ଫାଇଦା ନେଇଥିଲା ବିଜେପି।
ନିଜର ଅନୁଭବରୁ ଯେଉଁ କଥା ରୁବେନ ବାନାର୍ଜୀ କହିଛନ୍ତି ତା ଦେହରେ ମଧ୍ୟ କିଛି ସତ୍ୟତା ରହିଛି ନିଶ୍ଚିତ ଭାବରେ, ତାକୁ ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିବା ନାହିଁ, କାରଣ ସରକାର ସହିତ ତାଙ୍କର ସମ୍ପୃକ୍ତି ଅତି ଘନିଷ୍ଠ ଥିଲା ଏବଂ ଅତି ନିକଟରୁ ସେ ସରକାରକୁ ଦଳକୁ ଦେଖିଛନ୍ତି, ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। ତେଣୁ ତାଙ୍କର ମନ୍ତବ୍ୟ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କର ଯେଉଁ ମନ୍ତବ୍ୟ ଥିଲା ସେଥିରେ ମୁଁ ଭାବୁଛି କିଛି ନା କିଛି ସତ୍ୟତା ରହିଛି।
ବରିଷ୍ଠ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ଏସବୁ କଥା ନିଜ ବହିରେ ଅବତାରଣା କରିଛନ୍ତି। ସେ କହିଛନ୍ତି, ପାୱାର କରିଡରରେ ଥିବା କିଛି ଲୋକଙ୍କ ସହ କଥା ହୋଇ ସେ ଏସବୁ କଥା ଜାଣିବାକୁ ପାଇଥିଲେ। ତେବେ ଏସବୁ କଥାରେ ସମ୍ପୂର୍ଣ୍ଣ ସତ୍ୟତା କ'ଣ ତାହା ଏବେ ବି ରହସ୍ୟ ହୋଇ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫୋକସ୍ରେ ଓଡ଼ିଶାର ବିକାଶ।
ନୂଆଦିଲ୍ଲୀରେ ଆୟୋଜିତ ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଇଛନ୍ତି। ଓଡ଼ିଶାରେ ସଡ଼କ ପ୍ରକଳ୍ପ ପାଇଁ 20,000 କୋଟିର ବଜେଟ୍ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଅଧିକ ଅନୁଦାନ ଦାବି କରିଛନ୍ତି। ସହରୀକରଣ ଓ ମୌଳିକ ସୁବିଧା ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ କରିଡର ସହିତ ଗୋପାଳପୁରରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ବିକାଶ ପାଇଁ ପ୍ରସ୍ତାବ ଦେଇଛନ୍ତି। ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପର୍ଯ୍ୟଟନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପର୍ଯ୍ୟଟନର ବିକାଶ ପାଇଁ 10,000 କୋଟିର ପ୍ୟାକେଜ ଦାବି କରିଛନ୍ତି। ପାନୀୟ ଜଳ ପ୍ରକଳ୍ପ ଉପରେ ଅଧିକ ବ୍ୟୟବରାଦ ଦାବି କରିଛନ୍ତି ସେ।
ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ଯେହେତୁ ଏଥର ଆମକୁ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନର ସରକାର ବି ଅଛି, ପୂର୍ବୋଦୟର କଥା ଗତ ବର୍ଷରୁ ଆରମ୍ଭ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ବିଶେଷ କରିକି ପର୍ଯ୍ୟଟନ କ୍ଷେତ୍ରରେ ଅଧିକ ଓଡ଼ିଶାକୁ ଫୋକସ୍ କରିବା ପାଇଁ ସେ ବି ସଂସଦୀୟ ବଜେଟ୍ ଅଧିବେଶନରେ ସେ କଥାକୁ ଉପସ୍ଥାପନା କରିଥିଲେ। ତାଙ୍କୁ ମୁଁ ମନେ ପକାଇ ଦେଇଛି ଏବଂ ଭିତ୍ତିଭୂମିର ବିକାଶର କଥାକୁ ଆହୁରି ଅଧିକ ଓଡ଼ିଶାକୁ ସାହାଯ୍ୟ କରିବା ପାଇଁ ମୁଁ ପ୍ରସ୍ତାବ ରଖିଛି। ଚଳିତ ବର୍ଷ ମଧ୍ୟ ଆମ ଓଡ଼ିଶାକୁ କେନ୍ଦ୍ର ତରଫରୁ ଅଧିକ ଅର୍ଥ ଆସିଛି, ଯେଉଁଥିରେ କି ରୋଡ ସେକ୍ଟରରେ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଅନୁମୋଦନ ହେଇଛି। ସେଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ସହିତ ମଧ୍ୟ ରେଲ କ୍ଷେତ୍ରରେ ମଧ୍ୟ ଏ ବର୍ଷ ଐତିହାସିକ, ଏ କ୍ଷେତ୍ରରେ ମଧ୍ୟ 20,000 କୋଟିରୁ ଅଧିକ ଟଙ୍କା ଏବଂ 8ଟି ପ୍ରୋଜେକ୍ଟକୁ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହାକି ଓଡ଼ିଶା ଇତିହାସରେ ଇଏ ସର୍ବାଧିକ ଅର୍ଥ ଓଡ଼ିଶାକୁ ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ମଧ୍ୟ। ଏଣୁ ଭିତ୍ତିଭୂମିକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଫୋକସ୍ କରୁଛୁ। ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଅଛି, ବିଶେଷ କରିକି ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ ହେଉଛି ଝାରସୁଗୁଡ଼ା ଅଞ୍ଚଳ, ସେଠି ମଧ୍ୟ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଓଡ଼ିଶାର ପୁଞ୍ଜି ନିବେଶ ପାଇଁ କିଭଳି ଭାବରେ ଅଧିକ ଆସିପାରିବ, ସମ୍ଭାବନାର ରାଜ୍ୟ ହେଉଛି ଓଡ଼ିଶା, ତାକୁ ଆଧାର କରିକି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଏକ ପ୍ରସ୍ତାବ ଦିଆଯାଇଛି।
है।
ରାଜ୍ୟରେ ଆଇନଜୀବୀଙ୍କ ଅବସରକାଳୀନ ସହାୟତା ରାଶି ବୃଦ୍ଧି, ଦେହାନ୍ତ କିମ୍ବା ଅବସରକାଳୀନ ସହାୟତା ରାଶି ଦୁଇଗୁଣା ବୃଦ୍ଧି ସୂଚନା ହୋଇଛି ଯେ ଆଇନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଅବସରକାଳୀନ ସହାୟତା ରାଶି 10 କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରାଶି ବାର୍ଷିକ 5 କୋଟି ଥିଲା। ଆଡଭୋକେଟ୍ ୱେଲଫେୟାର ଟ୍ରଷ୍ଟକୁ ପ୍ରଦାନ କରାଯାଉଛି ଏବଂ ରାଜ୍ୟର ଆଇନଜୀବୀମାନଙ୍କର କଲ୍ୟାଣ ପାଇଁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ଧାଡ଼ି ଦର୍ଶନ ହେବ। 27, 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନୁଷ୍ଠାନ ହୋଇଯିବ। ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ, ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବେ। ଅଦିନିଆ ବର୍ଷା ପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। 2 ଦିନ
ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିକୁ ନେବା ପୂର୍ବରୁ ବର୍ଷାରେ ଧୋଇଗଲା ହେକ୍ଟର ହେକ୍ଟର ଧାନ। ଗତ 3 ଦିନର ଲଗାଣ ବର୍ଷାରେ ଏବେ ଏଭଳି ସ୍ଥିତି ଉପୁଜିଛି ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ। ଧାନ କାଟି ଚାଷୀ ବିଲରେ ରଖିଥିବା ବେଳେ ଅଦିନିଆ ବର୍ଷା ସବୁକିଛି ସର୍ବନାଶ କରିଦେଇଛି। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଓଦା ଧାନକୁ ନେଇ କେମିତି ମଣ୍ଡିକୁ ଯିବେ ଚାଷୀ, ଏବେ ସେଇ ଚିନ୍ତାରେ।
ଦିନର ଅଦିନିଆ ବର୍ଷା କରିଦେଇଛି ସବୁକିଛି ଛାରଖାର। କେଉଁଠି ବିଲରେ ପଡ଼ିଥିବା ଧାନ ଉପରେ ପାଣି ବୋହୁଛି ତ ଆଉ କେଉଁଠି ଗଦା ଭିତରେ ଥିବା ଧାନ ଓଦା ହୋଇଯାଇଛି। ଅମଳ ସମୟରେ ଦାଉ ସାଜିଛି ପ୍ରକୃତି। ଅଦିନିଆ ଲଘୁଚାପ ବର୍ଷା ସବୁକିଛି ଛାରଖାର କରିଦେଇଛି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି। ଶୁଖିଲା ପଡ଼ିଥିବା ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପାଣିରେ ଭାସୁଛି ବର୍ଷକର ସୁନାର ଫସଲ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ବୋଲଗଡ଼ ଓ ବେଗୁନିଆରେ 84 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜଟଣୀ ଓ ଖୋର୍ଦ୍ଧାରେ 75 ମିଲିମିଟର ବର୍ଷା ହୋଇଛି। ସେହିପରି ଟାଙ୍ଗୀ ବ୍ଲକରେ 62 ମିଲିମିଟର ବର୍ଷା ସବୁକିଛି ଛାରଖାର କରିଦେଇଛି।
ଆମେ ତ ଦୁନିଆ ପଇସା ଖର୍ଚ୍ଚ କରିଛୁ, ଦୁନିଆ ଇଏ କରୁଛୁ, ଆମେ କରିକି ଆମେ ହତାଶ। ବର୍ତ୍ତମାନ ଆମେ ହତାଶ। ଆମେ ବଞ୍ଚିବୁ କେମିତିଆ, ଆଦାୟ କରିବୁ କେମିତି, କ'ଣ କେମିତି କରିବୁ, ଆମେ ବି ମୁଣ୍ଡ କାମ କରୁନି। ଆମ ପିଲା ଛୁଆ କେମିତି ବଞ୍ଚିବେ ଏଥିରେ?
ଟୋକନ ଆସିନି। 4.5 ଏକର ଜମି ପାଇଁ ଆବେଦନ କରିଥିଲି, ଟୋକନ ଏପର୍ଯ୍ୟନ୍ତ ଆସିନି। ଯେ ବର୍ତ୍ତମାନ ଅବସ୍ଥା ଯେଉଁ ପ୍ରକାର, ଆମେ କ'ଣ ଏଥିରୁ ଧାନ କେମିତି ଆଦାୟ କରିବୁ ଜାଣିପାରୁନୁ। 2 ଦିନ ବର୍ଷାରେ ପୁରା ଚତୁର୍ମାସିଆ ଭଳିଆ ପାଣି, ଗଦାରେ ଗଦା ବିଲ ବି ପାଣି ଠିଆ ହେଇଛି। ଆଉ ଇଏ ତ ଦେଖିଲେ ଆପଣ ଅବସ୍ଥା ଏମିତି, କେତେ କୁଆଡ଼େ କାଢ଼ିକି ପାଖେଇବୁ, ୟା କଥା ଆଉ ନୁହଁ, ଆଦାୟ ଆଉ ହେବନି।
ଗଞ୍ଜାମ ଜିଲ୍ଲାରେ ବି ଅବସ୍ଥା ସମାନ। ଜିଲ୍ଲାର ଅଧିକାଂଶ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା। ଆଉ ବର୍ଷା ଛାଡ଼ିବା ପରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଚାଷ ଜମିର ସ୍ଥିତି ପରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଚାଷ ଜମିର କ୍ଷୟକ୍ଷତି ଆକଳନ କରିବା ସହ ଏନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ସହ କନିଷି ତହସିଲଦାର, ରଙ୍ଗେଇଲୁଣ୍ଡା ବ୍ଲକ କୃଷି ଅଧିକାରୀ ମଧ୍ୟ ଗାଁକୁ ଗାଁ ବୁଲି ସ୍ଥିତି ପରଖିଛନ୍ତି।
ପାଣି ତ ବର୍ଷା ହେଲା, 5 ଦିନ ହେଲା ବର୍ଷା ହେବାରୁ ଆମେ ଆଉ କିଛି କରିପାରିଲୁନୁ, ଧାନ ଅମଳ କରିପାରିଲୁନୁ, ଗଲା ଆମର ନଷ୍ଟ ହେଲା। ଆଉ ସକାଳୁ ଏ ପାଣିରୁ ଛାଣୁଛୁ, କିଛି ହେବନି ତ ପାଣିରୁ ଛାଣିକିରି କାଢ଼ୁଛୁ ପ୍ରାଣ ବିକଳରେ। ଆଉ କଷ୍ଟ ପରେ କଷ୍ଟ ନାହିଁ, ଆମେ ସୁଝିବୁ କୋଉଠୁ?
ଧାର କରଜ ଆଣିକିରି ଚାଷବାସ ସବୁ କରିଥିଲୁ। ଯେଉଁ ସମୟରେ ଧାନ ଅମଳ ହେଇ ଘରକୁ ଯିବା କଥା, ସେହି ସମୟରେ ଅଦିନିଆ ବର୍ଷାର ମାଡ଼ରେ ଧାନ ସବୁ ପାଣିରେ ବୁଡ଼ିଗଲା। ବର୍ଷାର ପରିମାଣ ଅଧିକ ନଥିଲେ ବି ଯେଉଁ ଝିପି ଝିପି ବର୍ଷା ଆସିଥିଲା, ସେଥିରେ ଧାନ ପୁରା ବୁଡ଼ିଗଲା। ଧାନ ଏବେ ଗଜା ହେବାକୁ ଗଲାଣି।
ଆମେ ଦେଖିଲୁ ବର୍ଷାରେ, ମାନେ ଅଦିନିଆ ବର୍ଷା ଯୋଗୁଁ ପାଣିରେ କଳେଇ ପଡ଼ିଛି, ପାଣିରେ ଧାନ ପଡ଼ିଛି ଏବଂ ଯୋଉ ଗଦା ମଧ୍ୟ କରିଥିଲା, ସେ ଗଦାରେ ମଧ୍ୟ ପାଣି ପଶି ଯାଇଛି।
ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ଶୁଖିଲା ବିଲରେ ବର୍ଷା ପାଣି ଜମି ରହିଥିବା ବେଳେ ନଷ୍ଟ ହୋଇଛି ଏକର ଏକର ଧାନ ଫସଲ। ମଣ୍ଡିକୁ ନେବା ପାଇଁ ଚାଷୀ ରଖିଥିବା ଧାନ ଏବେ ବର୍ଷାରେ ଭିଜିଛି। ଖାଲି ଭିଜିନି, ଅଦିନିଆ ବର୍ଷାରେ ଧାନ ଗଜା ହୋଇଯାଇଛି। ଏଥର ଭଲ ଦୁଇ ପଇସା ପାଇବାକୁ ଲକ୍ଷ୍ୟ ରଖିଥିବା ଚାଷୀ ଶେଷରେ ସର୍ବହରା ହୋଇଯାଇଛି।
ବର୍ଷା ହେଇଥିଲା, ଧାନ ତ ଗଜା ହେଇଗଲା, ଯେଉଁ 70% ଗଜା ହେଇଯାଇଛି, ଆଉ 30% ସେଇଟା ବି ଯେ ମେସିନ୍ ଆସିକି ଯେ ମେସିନ୍ରେ ପିଟିବା କି ଇଏ କରିବା, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଆଉ କିଛି ପାଇ ନବେ ପାଇବନି, ଆଉ କେଉଁଠୁ ଆସିବ? ଯେ ହେଲେ ବି ସେ ମଲା ଧାନ ଯେଉଁ ଗଜା ହେଇଛି, ସେଗୁଡ଼ା ତ ଖାଇ ହେବନି, ପିତୁଡ଼ି ଲାଗିବ, ପିତା ଲାଗିବ।
40ରୁ 50% ଚାଷୀ ହନ୍ତସନ୍ତ ହେଇଛନ୍ତି। ତାଙ୍କର ଆପଣଙ୍କର ବିଲରେ ଅମଳ ସରିନି, ଧାନ କଟା ସରିନି, ବିଲରେ ଧାନ ନଷ୍ଟ ହେଇଛି। ତା ଛାଡ଼ିକି ଆପଣଙ୍କର ଯେଉଁ ଖଳାକୁ ଯେଉଁ ଧାନ ଆସିଛି, ତାକୁ ମଧ୍ୟ ପାଣିରେ ଭିଜି ଏକଦମ ସରସର ହେଇଯାଇଛି।
ବର୍ତ୍ତମାନ ବର୍ଷା ଛାଡ଼ିଛି। ପାଣିପାଗ ବିଭାଗର ସୂଚନା, ଏଥର ପାଗ ଶୁଖିଲା ରହିବ। ତେଣୁ ଚାଷୀ ବି ଧାନକୁ ଶୁଖାଇ ଅମଳ କରିବେ ବୋଲି ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା ଓ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଷ୍ପା 2ର ସ୍କ୍ରିନିଂ ବେଳେ ଦଳାଚକଟା ଘଟଣା ପାଇଁ କିଏ ଦାୟୀ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଧାନସଭାରେ ଉତ୍ତର ରଖିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କହିଛନ୍ତି କି ପୋଲିସ ଅନୁମତି ନଥାଇ ସନ୍ଧ୍ୟା ଥିଏଟର ଯାଇଥିଲେ ଅଭିନେତା, ଆଉ ରୋଡ୍ ଶୋ କରିବାର ସ୍ଥିତି ଅଣାୟତ୍ତ ହୋଇବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଜବାବରେ ଅଲ୍ଲୁ ଅର୍ଜୁନ କହିଛନ୍ତି କି ତାଙ୍କ ନାଁରେ ମିଛ ପ୍ରଚାର ଚାଲିଛି, ସେ ଦିନର ଘଟଣା ପାଇଁ ସେ ମର୍ମାହତ, ସେଥିପାଇଁ କାହାକୁ ସେ ଦାୟୀ କରୁନାହାନ୍ତି। ଫ୍ୟାନ୍ ମାନେ ସୋସିଆଲ ମିଡିଆରେ କୌଣସି ମନ୍ତବ୍ୟ ନ ଦେବା ପାଇଁ ଅପିଲ କରିଛନ୍ତି ଅଲ୍ଲୁ ଅର୍ଜୁନ। ପିଛା ଛାଡୁନି ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ପାଇଁ ବିବାଦ। ତେଲେଙ୍ଗାନା ବିଧାନସଭାରେ ଉଠିଲା ଦଳାଚକଟା ଘଟଣା। କ୍ଷୋଭ ପ୍ରକାଶ କଲେ ରେଭନ୍ତ, ଜବାବ ରଖିଲେ ଅଲ୍ଲୁ। ଡିସେମ୍ବର 4 ରାତି ପାଖାପାଖି 9ଟା, ହାଇଦ୍ରାବାଦର ଆରଟିସି ଏକ୍ସ ରୋଡ ପାଲଟିଥିଲା ଜନସମୁଦ୍ର। ସନ୍ଧ୍ୟା ଥିଏଟର ସମ୍ମୁଖରେ ଏକଜୁଟ ହୋଇଥିଲେ ହଜାର ହଜାର ଲୋକ। ଫିଲ୍ମ ପୁଷ୍ପା 2ର ସ୍କ୍ରିନିଂ ପାଇଁ ଆସୁଥିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ।
ଏହି ସମୟରେ ଭିଡ଼ ବେକାବୁ ହେବା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। କିଭଳି ଜଣେ ମହିଳାଙ୍କର ମୃତ୍ୟୁ ହେଲା, ଏଥିପାଇଁ ଦାୟୀ କିଏ, ସେ ନେଇ ବିଧାନସଭାରେ ଜବାବ ମାଗିଛନ୍ତି ବିରୋଧୀ। ଉତ୍ତରରେ ମୁଖ୍ୟମନ୍ତ୍ରୀ ରେବନ୍ତ କହିଛନ୍ତି, 4 ତାରିଖରେ ଅଭିନେତା ଅଭିନେତ୍ରୀଙ୍କ ସହିତ ଟିମ୍ ଆସିବା ନେଇ ପତ୍ର ଲେଖାଯାଇଥିଲା। ହେଲେ 3 ତାରିଖରେ ପୋଲିସ ପକ୍ଷରୁ ସନ୍ଧ୍ୟା ଥିଏଟର ଆବେଦନକୁ ଖାରଜ କରାଯାଇଥିଲା। ଆରଟିସି ଏକ୍ସ ରୋଡରେ 10ଟି ଥିଏଟର ଥିବାରୁ ଏହି ରୋଡ ବେଶ୍ ଜନଗହଳିପୂର୍ଣ୍ଣ। ହେଲେ 4 ତାରିଖରେ ଆରଟିସି ଏକ୍ସ ରୋଡରେ ସନ୍ଧ୍ୟା ଥିଏଟର ଆସିଥିଲେ ପୁଷ୍ପା 2ର ଅଭିନେତା, ଅଭିନେତ୍ରୀ ଓ ପୁରା ଟିମ୍। ଏହି ଅବସରରେ ଗାଡ଼ିର ସନରୁଫ୍ ଓପନ କରି ରୋଡ ଶୋ କରିଥିଲେ ଅଲ୍ଲୁ ଅର୍ଜୁନ। ରୋଡ ଶୋ ସମୟରେ ହଠାତ୍ ହଜାର ହଜାର ଲୋକ ଏକଜୁଟ ହୋଇଥିଲେ ଆଉ ପୋଲିସ କଣ୍ଟ୍ରୋଲ ବାହାରକୁ ସ୍ଥିତି ଚାଲିଯାଇଥିଲା। ସ୍ଥିତି ଏଭଳି ହୋଇଥିଲା, ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହେଲା।
हीरो को देखने के लिए, हीरो को मिलने के लिए बाहर भी हजारों लोग हीरो आके बैठने के बाद बाहर कोई भी बाहर नहीं जा रहा, वहीं पूरा हो गए। इस क्रश में रेवती, श्रीतेश एंड इनके परिवार, हस्बैंड एंड और दूसरा बेटा थिएटर को आ गए। ये रैम्पेड में अलग अलग हुए, एक बेटी और हस्बैंड अलग हो गए, बेटा और माँ अलग हो गए। तो उसमें लोगों को पुलिस क्लियर करके देखे तो माँ बेहोश हो गए, बेटा भी बेहोश हो गए। वो माँ उनके बेटे को ऐसा हाथ पकड़ के रख लिए कि पुलिस आके हाथ हटाए तो भी वो हाथ नहीं हट रहा, क्योंकि माँ मर गई तब तक।
ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଅଲ୍ଲୁ ଅର୍ଜୁନ। କହିଛନ୍ତି, ତାଙ୍କ ନାଁରେ ଅନେକ ମିଛ ପ୍ରଚାର ଚାଲିଛି, ମିଥ୍ୟା ଅଭିଯୋଗ ଅଣାଯାଉଛି। ଯାହା ଘଟିଗଲା ସେଥିପାଇଁ ସେ ଅତ୍ୟନ୍ତ ଦୁଃଖିତ। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ସମ୍ପୂର୍ଣ୍ଣ ରୂପେ ଏହା ଏକ ଦୁର୍ଘଟଣା। ପୀଡ଼ିତାଙ୍କ ପରିବାର ସହିତ ତାଙ୍କର ସମବେଦନା ରହିଛି। ସେ ପ୍ରଶାସନ କିମ୍ବା ସରକାରଙ୍କୁ କୌଣସି ଦାୟୀ କରୁନାହାନ୍ତି, ହେଲେ ତାଙ୍କର ଇମେଜ ଖରାପ କରାଯାଉଥିବା କହିଛନ୍ତି ଆଲୁ ଅର୍ଜୁନ। ଏଥିସହିତ ନିଜ ଫ୍ୟାନ୍ମାନେ ସୋସିଆଲ ମିଡିଆରେ କୌଣସି ବିବାଦୀୟ ପୋଷ୍ଟ ନ କରିବା ପାଇଁ ଅପିଲ କରିଛନ୍ତି ଅଲ୍ଲୁ।
On top of that, if there's false allegations falling on you saying this is your character, this is your character assassination, that is not done. This is a point, I'm not against anyone personally, but I'm here to put my foot down and say and stand on my feet, grounded, and say with utmost humility, no, I have not done those allegations. I have not said anything like that. It is purely 100% false.
ଦଳାଚକଟା ଘଟଣାରେ ଅଲ୍ଲୁ ଅର୍ଜୁନ ଜେଲ୍ ଯାଇଥିବା ବେଳେ ତାଙ୍କୁ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଏକ ମାସ ପାଇଁ ଜାମିନରେ ଆସିଛନ୍ତି ଆଲୁ। ଏଭଳି ସ୍ଥଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ବୟାନ ତାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏପଟେ ବକ୍ସ ଅଫିସରେ ହିଟ୍ ହୋଇ ଚାଲିଛି ପୁଷ୍ପା 2। 17 ଦିନରେ 1500 କୋଟିରୁ ଉର୍ଦ୍ଧ୍ୱ କଲେକ୍ସନ କରିଛି ଏହି film. Bureau report, News 18 Odia. ଦିଲ୍ଲୀରେ ମହିଳାଙ୍କୁ ମିଳିବ ମାସକୁ 2100 ଟଙ୍କା। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଜରିଆରେ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏଥିପାଇଁ ଆସନ୍ତାକାଲିଠାରୁ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେବ ବୋଲି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ର ସଂଯୋଜକ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। ଯୋଜନା ଜରିଆରେ ମାସକୁ 2100 ଟଙ୍କା ପାଇବାକୁ ହେଲେ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଥିପାଇଁ କେଉଁଠାକୁ ଯିବାକୁ ପଡ଼ିବନି, ଘରେ ବସି ରେଜିଷ୍ଟ୍ରେସନ ହେବ। ଆପଣଙ୍କ ପାଖକୁ ସରକାରୀ କର୍ମଚାରୀ ଯିବେ, ନାଁ ରେଜିଷ୍ଟ୍ରେସନ କରିବେ ଏବଂ କାର୍ଡ ପ୍ରଦାନ କରିବେ ବୋଲି କେଜରିୱାଲ କହିଛନ୍ତି। ଏହି ଟଙ୍କା ମହିଳାଙ୍କୁ ପରିବାର ଚଳାଇବା ସହିତ ଝିଅମାନଙ୍କୁ ପାଠପଢ଼ାରେ ସହଯୋଗ କରିବ। ଏଥିସହିତ 60 ବର୍ଷରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କେଜରିୱାଲ କହିଛନ୍ତି। ସେପଟେ ଆପ୍ ନେତା କେଜରିୱାଲଙ୍କର ଏହି ଘୋଷଣାକୁ ନେଇ କଡ଼ା ଟିପ୍ପଣୀ ଦେଇଛି ବିଜେପି। ସାଂସଦ ବାଂଶୁରୀ ସ୍ୱରାଜ କହିଛନ୍ତି, ପଞ୍ଜାବରେ ବି ନିର୍ବାଚନ ପୂର୍ବରୁ ଏହି ଯୋଜନାରେ ମହିଳାଙ୍କୁ ଟଙ୍କା ଦିଆଯିବ ବୋଲି କେଜରିୱାଲ କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗୋଟିଏ ଟଙ୍କା ବି ମିଳିନାହିଁ। ନିର୍ବାଚନ ପୂର୍ବରୁ କେଜରିୱାଲ ଏମିତି ସବୁ ମିଛ ଘୋଷଣା କରିଥାନ୍ତି ବୋଲି କହିଛି ବିଜେପି।
हम लोगों ने ऐलान किया था कि 2100 रुपये हर महीने उनके अकाउंट में डलवाया करेंगे। ऐसी कई बेटियां हैं जो 12वीं के बाद उनका कॉलेज छूट जाता है। 12वीं तक तो हम लोगों ने शिक्षा फ्री की हुई है, लेकिन पैसों की कमी के कारण उनका कॉलेज छूट जाता है। इस 2100 रुपये से उनकी पढ़ाई भी पूरी होने में मदद मिलेगी, आगे उच्च शिक्षा में उन लोगों को मदद मिलेगी। जो गृहिणियां हैं उनको 2100 रुपये से अपने घर में खर्चा चलाने में, महंगाई बहुत ज़्यादा कर दी है केंद्र सरकार ने, उनकी नीतियों ने, उनको घर का खर्चा चलाने में मदद मिलेगी। कई महिलाएं होती हैं, उनके छोटे छोटे शौक होते हैं, कभी कभी अपने लिए अच्छा सूट, अपनी अच्छी साड़ी भी ला सकती हैं।
जब से हमने इस योजना का ऐलान किया है तब से इतने फ़ोन आ रहे हैं और इतने हमारे पास क्वेरीज आ रही हैं कि रजिस्ट्रेशन कब से चालू होगा। तो आज मैं ऐलान करना चाहता हूं कि रजिस्ट्रेशन कल से चालू हो रहा है। आपको कहीं लाइन लगाने की ज़रूरत नहीं है, आपको अपना टाइम खराब करने की ज़रूरत नहीं है, हम आपके घर आएंगे।
आपके माध्यम से केजरीवाल जी से कहना चाहूंगी कि दिल्ली के जनता के साथ ये चुनावी छलावे बंद करिए। पंजाब की बहनें अभी भी तरस रही हैं। पंजाब में भी यही सेम इन्होंने घोषणा करी थी कि महिलाओं के खाते में पैसे जाएंगे। 2021-22 में ये घोषणा करी थी। अभी भी पंजाब की बहनें एक एक पाई के लिए तरस रही हैं, एक रुपया भी नहीं आया उनके अकाउंट में। लेकिन आगामी चुनावों को देखते हुए यहाँ पर दूसरा खोखला प्रॉमिस आज केजरीवाल जी कर रहे हैं, दोबारा धोखाधड़ी कर रहे हैं।